ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା MGNREGA job card details। ଆପଣଙ୍କର ଜବ୍ କାର୍ଡ଼ରେ କେତେ ଦିନର କାର୍ଯ୍ୟ ହୋଇଛି, କେତେ ଜଣଙ୍କର ନାମ ଅଛି ଏବଂ କେଉଁ କାର୍ଯ୍ୟରେ ଡିମାଣ୍ଡ ହୋଇଥିଲା, ଡିଟେଲ୍ସ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା MGNREGA ଯୋଜନାର ଏହି ଚ୍ୟାନେଲରେ ଆପଣ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ nrega.nic.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟେ ଓପନ୍ ହେବ। ଏଠାରେ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ସ୍କ୍ରୋଲ୍ କରି ତଳକୁ ଯାଇ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି କ୍ୱିକ୍ ଆକ୍ସେସ୍। ଏହି କ୍ୱିକ୍ ଆକ୍ସେସ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ପଞ୍ଚାୟତ, GP, PS, ZP ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଜେନେରେଟ୍ ରିପୋର୍ଟ ସେକେଣ୍ଡରେ ଅଛି ଅପସନ୍ଟି, ସେହି ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ଷ୍ଟେଟ୍ ଓଡ଼ିଶା। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠାରେ ଫାଇନାନ୍ସିଆଲ ଇୟର୍ଟି ପ୍ରଥମେ ସିଲେକ୍ଟ କରିବେ। ତା ତଳକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିଯିବ। ଆପଣଙ୍କର ଜିଲ୍ଲାର ନାମଟି ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଉଦାହରଣ ପାଇଁ ମୁଁ ଯେକୌଣସି ଗୋଟିଏ ଜିଲ୍ଲା ସିଲେକ୍ଟ କଲି। ତାପରେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ, ପଞ୍ଚାୟତ ସିଲେକ୍ଟ କରି ତଳେ ଥିବା ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, NREGA page open ହୋଇଗଲା। ଏଠାରେ ଆପଣ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପଞ୍ଚାୟତର ଟୋଟାଲ୍ ଜବ୍ କାର୍ଡ଼ର ଲିଷ୍ଟ ଓପନ୍ ହୋଇଯିବ। ଏଥିମଧ୍ୟରୁ ଆପଣ ଏହି ଲିଷ୍ଟ ମଧ୍ୟରୁ ଆପଣଙ୍କର ନାମଟି କିପରି ସର୍ଚ୍ଚ କରିବେ? ଦେଖନ୍ତୁ, right side corner three dot ଅପସନ୍ରେ click କରିବେ ଏବଂ ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରିବେ। ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରି ଆପଣଙ୍କର ନାମଟି ଏଠାରେ ଏଣ୍ଟର କରିବେ। ଆପଣଙ୍କର ନାମ ଦେଖନ୍ତୁ, ଉଦାହରଣ ପାଇଁ ମୁଁ ଯେକୌଣସି ଗୋଟିଏ ନାମ ଏଣ୍ଟର କରିଦେଉଛି। ନାମ ଏଣ୍ଟର କଲେ ଏଠାରେ ୟେଲୋ କଲର୍ର ଗୋଟିଏ ଅପସନ୍ ଆସିଯିବ। ସେହି ନାମରେ ଯେତେ ଜଣଙ୍କର ଜବ୍ କାର୍ଡ଼ ଅଛି, ଏଠାରେ ଲିଷ୍ଟଟି ଆସିଗଲା। ଦେଖନ୍ତୁ, ଏଠାରେ ଆପଣଙ୍କର ଜବ୍ କାର୍ଡ଼ର ନାମ ଏବଂ ଜବ୍ କାର୍ଡ଼ ନମ୍ବର ପାଇଗଲେ। ଆପଣ ଏବେ କ'ଣ କରିବେ? ଲେଫ୍ଟ ସାଇଡ଼୍ରେ ଥିବା ବ୍ଲୁ କଲର୍ର ଜବ୍ କାର୍ଡ଼ ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜବ୍ କାର୍ଡ଼ର ଡିଟେଲ୍ସ ଓପନ୍ ହୋଇଯିବ। ଆପଣଙ୍କର ଜବ୍ କାର୍ଡ଼ରେ କେତେ ଜଣଙ୍କର ନାମ ଅଛି ଏବଂ ଆପଣମାନଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଜବ୍ କାର୍ଡ଼ରେ ଲିଙ୍କ ହୋଇଛି। ତଳେ ଦେଖନ୍ତୁ, ଆପଣଙ୍କର ଜବ୍ କାର୍ଡ଼ରେ କେଉଁ କାର୍ଯ୍ୟରେ ଡିମାଣ୍ଡ କରାଯାଇଥିଲା, କାର୍ଯ୍ୟର ନାମ, କେତେ ତାରିଖ ଡିମାଣ୍ଡ ହୋଇଥିଲା, ଡିମାଣ୍ଡ ତାରିଖ ଏବଂ ଏଠାରେ ଯଦି ଆପଣ କ୍ଲିକ୍ କରିବେ କାର୍ଯ୍ୟର ନାମ ଉପରେ, ତ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି ସେହି କାର୍ଯ୍ୟ ପାଇଁ ଡିଟେଲ୍ସ ଆପଣ ଏହିଭଳି ଭାବରେ ଚେକ୍ କରିପାରିବେ।